ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଆନନ୍ଦମୟ ମୁଖମଣ୍ଡଳ ଆପଣଙ୍କର। ଭଲ ପାଆନ୍ତି ସମସ୍ତଙ୍କୁ ଆପଣ, ଜଗନ୍ନାଥ ସଂସ୍କୃତିକି ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି, ପଶୁପକ୍ଷୀକି ଭଲ ପାଆନ୍ତି, କୀଟପତଙ୍ଗକୁ ଭଲ ପାଆନ୍ତି, କ୍ଷେତ୍ରକୁ ଭଲ ପାଆନ୍ତି। ଏ ଭଲ ପାଇବା ଏ ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ହୃଦୟରେ ଅଛି। ଯାହା ହଉ, ସୁନ୍ଦର ଭାଷା, ଶାଳୀନତା, ଶବ୍ଦ ସଂଯୋଜନା ଭିତରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମଠ ପରମ୍ପରା ବିଷୟରେ ପଣ୍ଡିତ ମହାଶୟ କହିବା ସହିତ ତା ସହିତ ବି ଆଉ ଟିକେ ଆନନ୍ଦର ବାର୍ତ୍ତା ବି ଯାଇଛି। ଏ ଆନନ୍ଦ ବାର୍ତ୍ତା ସବୁବେଳେ ରହିବା ଦରକାର। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ସମ୍ପର୍କ ରଖି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ରାତ୍ର 8ଟା 12 ମିନିଟ୍ ହେଇଛି। ଘରୁ ଯିଏ ନ ଯାଆନ୍ତି ସେ କେବଳ ପ୍ରଭୁଙ୍କ ପାଖରେ ରହନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁ ମଧ୍ୟ ସମସ୍ତଙ୍କୁ ବାନ୍ଧି ରଖିବାକୁ ଗୋଟେ ମାଧ୍ୟମ କରିଦେଲେ ଯେ ମୋର ପିଲାମାନେ ମୋରି ପାଖରେ ବାନ୍ଧି ହେଇକି ରୁହନ୍ତୁ। ଏ ବି ମହାପ୍ରଭୁଙ୍କର ଚିନ୍ତାଧାରା। ତେଣୁ ସିଂହଦ୍ୱାରର ଦୃଶ୍ୟ ଦେଖିଲେ, ସୁସଜ୍ଜିତ ପୁଷ୍ପ ମାଳାରେ ଦ୍ୱାର ସମୂହ। ଖାଲି ସିଂହଦ୍ୱାର ନୁହଁ, ସିଂହଦ୍ୱାର ସହିତ ଏ ଆଲୋକ ମାଳା ଶ୍ରୀକ୍ଷେତ୍ର ଚକମକ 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 ହେଉଛି। ଭକ୍ତ କିନ୍ତୁ ସେ ପ୍ରଦୀପର ଆଲୋକ ଶିଖାରେ ଆଶୀର୍ବାଦ ନେଉଛନ୍ତି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଯେଉଁ ଅଖଣ୍ଡ ଦୀପଟିଏ ଆଲୋକ ପ୍ରଜ୍ୱଳିତ ହେଉଛି, ସେ ଆଲୋକର ଶିଖାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। କାହାର ଆଶୀର୍ବାଦ ନା ଭଗବାନଙ୍କର ଆଶୀର୍ବାଦ, ପତିତ ପାବନ ଦେବଙ୍କର ଆଶୀର୍ବାଦ। ଭକ୍ତ ଆଜି ଦର୍ଶନ ମୁହାଁ, କେମିତି ଦର୍ଶନ ପ୍ରଭୁଙ୍କର ପ୍ରାପ୍ତି ହେବେ। ଆଜି କିନ୍ତୁ ଆମେ ଭକ୍ତଙ୍କ ସହିତ ରହିବା। ଜଣେ ଭକ୍ତ ସିଏ ପୁଣି ଶ୍ରେଷ୍ଠ ଦାନୀ। ଆମେ ଜାଣିଛେ ଶ୍ରେଷ୍ଠ ଦାତା ହେଉଛନ୍ତି କିଏ? ଭଗବାନ ଜଗନ୍ନାଥ। ଦାତା ପଣିଆକୁ କିଏ ସରିକି, ତୋର ମହିମାକୁ କିଏ ବୁଝିପାରେ କି? ଯେମିତି ଅଛି କଥାରେ, ତୋର ସାଆନ୍ତ ପଣକୁ କିଏ ସରିକି, ତୋର ବଡ଼ ଦାଣ୍ଡକୁ କିଏ, ତୋର ବଡ଼ ଦାଣ୍ଡ ଧୂଳିକୁ କିଏ ସରିକି। ତେଣୁ ତୋର ସାଆନ୍ତ ପଣକୁ, ତୋର ଦାତା ପଣିଆକୁ କିଏ ବୁଝେ କି? ପ୍ରଭୁଙ୍କୁ ନେଇ ଅନେକ, କାରଣ ପ୍ରଭୁ ହେଉଛନ୍ତି ଦାତା, ସର୍ବଦାତା, ସର୍ବଜ୍ଞାତା, ସର୍ବବ୍ୟାପ୍ତ। ତେଣୁ ଶ୍ରେଷ୍ଠ ଦାନୀ ପୁଣି କିଏ ହେଲେ ନା ବଳି। ସେଇ ବଳିଙ୍କ ସମ୍ପର୍କରେ ଆଜି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଦ୍ୱାରକୁ ଦର୍ଶନ କରି, ପତିତ ପାବନକୁ ଦର୍ଶନ କରି, ଭଗବାନଙ୍କୁ ଦର୍ଶନ କରି ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ଦାନୀ ବଳି ସମ୍ପର୍କରେ ଜାଣିବା। ବଳି କିଏ, କାହିଁକି ତାକୁ ଦାନୀ ବୋଲି କୁହାଗଲା? ତେଣୁ ଜଗତ ପକ୍ଷରୁ ଅଧର୍ମକୁ ଦୂର କରି ଧର୍ମ ସଂସ୍ଥାପନା କରିବା ପାଇଁ, ସବୁବେଳେ ଅଧର୍ମକୁ ନାଶ କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ, ଦୁଷ୍ଟଜନକୁ ବିନାଶ କରି ସାଧୁସନ୍ଥଙ୍କୁ ପରିତ୍ରାଣ କରିବାକୁ ଭଗବାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ଯୁଗ ଯୁଗ ଧରି ଅବତାର ଗ୍ରହଣ କରିଛନ୍ତି। କେବଳ ଧର୍ମ ସଂସ୍ଥାପନ କରିବେ। ତାଙ୍କୁ ପୁଣି କୁହାଗଲା ସେ ଅନାଦି ଅନନ୍ତ, ସେ ଅରୂପ ଅଣାକାର, ଅଲୌକିକ ମହିମା ତାଙ୍କର, ସକଳ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ସର୍ଜନା। ଆଜି ସକଳ ବିଶ୍ୱ ପ୍ରଭୁଙ୍କ ଦର୍ଶନାଭିମୁଖୀ ତାଙ୍କର ହୋଇଛନ୍ତି। ପ୍ରତ୍ୟେକ ସ୍ଥାନରୁ ଭକ୍ତ ଆସିଥାନ୍ତି ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ବନ୍ଧୁ ସିଏ। କେବଳ ସେ ବସିକି ଖାଲି ଭକ୍ତଙ୍କୁ ଟିକେ ଦେଖୁଛନ୍ତି। ସେ ବସିଛନ୍ତି କେବଳ, ଯାଉନାହାନ୍ତି କୁଆଡ଼େ। ତାଙ୍କ ଭକ୍ତକୁ ଟିକେ ଦେଖିବେ, ଚାହିଁବେ, ସେଥିରେ ସିଏ ଆନନ୍ଦ ହେବେ। ସିଏ ଯେତିକି ଆନନ୍ଦ, ଆମେ କହିଛେ ଆମେ ଯାଉଛେ ପ୍ରଭୁଙ୍କୁ ଦେଖିଲେ ଟିକେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ ଯେତିକି ଆନନ୍ଦ ଅନୁଭବ କରୁଛେ ଭଗବାନଙ୍କୁ ଦେଖିକି, ତତୋଧିକ ଆନନ୍ଦ ଭଗବାନ ହୋଇଥାନ୍ତି ଭକ୍ତକୁ ଦେଖିକି। ତେଣୁ ଭକ୍ତ ତାଙ୍କର ଅଲୌକିକ ମହିମା, ସକଳ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ସର୍ଜନା ବୋଲି କହେ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ବାୟୁ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତି। ସକାଳ ହୁଏ, ସଞ୍ଜ ହୁଏ, ରାତି ହୁଏ, ଦିନ ହୁଏ, ଏସବୁ ସେଇଠି ମହାପ୍ରଭୁ ରହିଥାନ୍ତି। ପକ୍ଷୀର କଳକୁଞ୍ଜନ ଫୁଲର ମହକରେ ମହାପ୍ରଭୁ ରହିଥାନ୍ତି। ସୂର୍ଯ୍ୟଙ୍କର ତେଜରେ, ଚନ୍ଦ୍ରର ଜ୍ୟୋତ୍ସ୍ନାରେ ମହାପ୍ରଭୁ ରହିଥାନ୍ତି। ବୃକ୍ଷଲତା, ପାହାଡ଼, ପର୍ବତ ସବୁ ଅମୃତମୟ ତାଙ୍କର ସୃଷ୍ଟି। ତେଣୁ ସେଇ ବିଶ୍ୱ ନିୟନ୍ତାଙ୍କ ଉଦାର ଅମୃତମୟ ଭିଆଣ ତାଙ୍କୁ ପାଇବା ପାଇଁ ଦେବ, ଦାନବ, କିନ୍ନର, ଯକ୍ଷ, ଋଷି, ମୁନି, ରକ୍ଷକ ସମସ୍ତେ ଲକ୍ଷ ଲକ୍ଷ କଳ୍ପ କଳ୍ପ ବର୍ଷ ତପସ୍ୟା କରୁଛନ୍ତି ପ୍ରଭୁଙ୍କୁ ଟିକେ ପାଇବା ପାଇଁ, କିନ୍ତୁ ପାଇପାରୁନାହାନ୍ତି, କିନ୍ତୁ ପାଇପାରୁନାହାନ୍ତି। ସେ ଦୃଶ୍ୟ ପୁଣି ଅଦୃଶ୍ୟ, ତାଙ୍କର ମହିମା ବର୍ଣ୍ଣନା ପୁଣି ଅବର୍ଣ୍ଣନୀୟ। ସିଏ କାହାର ବା ଶକ୍ତି ଅଛି ତାଙ୍କ କଥାକୁ ବର୍ଣ୍ଣନା କରିବ? କେହି ବର୍ଣ୍ଣନା କରିପାରି ନାହାନ୍ତି ପ୍ରଭୁଙ୍କର ତଥ୍ୟ ବା ପ୍ରଭୁଙ୍କର ତଥ୍ୟକୁ। ଅପୂର୍ବ ଲୀଳାମୟ ପୁରୁଷ, ଯୁଗ ଯୁଗ ଧରି ଭଗବାନ ଭକ୍ତର ଅଧୀନ। ଭକ୍ତ ସେ ପ୍ରାଣ ପରି ଭଲ ପାଆନ୍ତି ଭକ୍ତକୁ। ଶ୍ରୀବତ୍ସ ବ୍ରାହ୍ମଣ ପଦ ଲାଞ୍ଛନାକୁ ସେଥିପାଇଁ ସେ ହସି ହସି ବକ୍ଷରେ ଧାରଣ କରିଛନ୍ତି। ଶ୍ରୀବତ୍ସ ବ୍ରାହ୍ମଣ ଯେତେବେଳେ ମହାପ୍ରଭୁଙ୍କୁ ପଦାଘାତ କରିଛନ୍ତି ଆନନ୍ଦରେ, ମହାପ୍ରଭୁ ତାର ପଦାଘାତ ପଦଚିହ୍ନକୁ ବକ୍ଷରେ ଧାରଣ କରିଛନ୍ତି। ତାଙ୍କର ପ୍ରିୟ ଭକ୍ତ ଭୁଲ ରାସ୍ତାରେ ଯାଉ, ଏହା ଭଗବାନ ଚାହାନ୍ତି ନାହିଁ କେବେ। ଦରକାର ପଡ଼ିଲେ ସ୍ୱର୍ଗକୁ ନେଇଯିବେ, ବୈକୁଣ୍ଠପୁରକୁ ନେଇ ସାଥିରେ ରଖିବେ। ଏହା ହିଁ ଭକ୍ତ ଭଗବାନଙ୍କ ମଧ୍ୟରେ ଅତୁଟ ବନ୍ଧନ, ଯାହାକୁ କୁହାଯାଏ ଅଛିଣ୍ଡା ବନ୍ଧନ। ଏ ବନ୍ଧନ ଛିଣ୍ଡିବନି, ଏ ବନ୍ଧନ ତୁଟିବନି। ଭଗବାନଙ୍କ ସହିତ ସମ୍ପର୍କ ଆପଣ ଏମିତି ରଖିବେ, ସଦା ସର୍ବଦା ଅତୁଟ ରହିବ। ଭଗବାନ ସବୁ ସହିବେ, ଭଗବାନ ସବୁ ସହିବେ, ଗର୍ବ ଅହଙ୍କାର ସହିବେ ନାହିଁ। ସେ ନିଜର ସ୍ତ୍ରୀ, ପୁତ୍ର କିମ୍ବା ଭକ୍ତ ହେଉ, ସଂସାରର ସମସ୍ତ ପ୍ରାଣୀ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା ଦରକାର। କେତେ ବଡ଼ କଥା ଦେଖନ୍ତୁ, ଯେଉଁ କୁହନ୍ତି ସୀମା ଲଙ୍ଘିଲେ ବିପଦ ଅଛି। କାହିଁକିନା ଯେତେବେଳେ ବି ଯିବା, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥା ତ୍ରେତୟା ଯୁଗକୁ ଯାଆନ୍ତୁ, ଲକ୍ଷ୍ମଣ ରେଖା ଟାଣିକି ଗଲେ, ସେ ରେଖା ସୀମା ଟପିଲା ପରେ ଏସବୁ କାଣ୍ଡ ହେଲା। ତେଣୁ କଥା ହେଲେ ବି ଗୋଟିଏ ଓଡ଼ିଆ ଭାଷାରେ ଅଛି, ସୀମା ଟପିବା କଥା ନୁହଁ। ସେଇଭଳି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, କେବେ ବି ସୀମା ଟପିବା କଥା ନୁହଁ। ସଂସାରର ସମସ୍ତ ପ୍ରାଣୀ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା ଦରକାର। ସତ୍ୟକୁ ସମୁଦ୍ର ଲଙ୍ଘିଛି, ଅତିଟା ସବୁବେଳେ ବିପଦ। ତେଣୁ କଥାରେ ଅଛି, ଅତି ଗର୍ବେ ହତ ଲଙ୍କା, ଅତି ମାନେଶ୍ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗହିତମ। ଅତି ମାତ୍ରାରେ ଦାନ ଦେଇ ବଳି ବିପଦରେ ପଡ଼ିଲେ, ପାତାଳକୁ ଚାପି ହୋଇଗଲେ। ଭକ୍ତ ହେଲେ ବି ଭଗବାନ ଏଇ ଅତି ଦାନ ପଣିଆକୁ ସହିଲେ ନାହିଁ। ଭକ୍ତ ସିଏ, ଭକ୍ତ ନିଶ୍ଚିତ ଭାବରେ ବଳି, ତଥାପି ତାଙ୍କୁ ଭଗବାନ ଅହଙ୍କାର ଥିଲା ବୋଲି ମୁଁ ଶ୍ରେଷ୍ଠ ଦାନୀ। କାରଣ ସବୁଠୁ ସଂସାରରେ ଶ୍ରେଷ୍ଠ ଦାନୀ ହେଉଛନ୍ତି ମହାପ୍ରଭୁ। ମଣିମାଙ୍କ ଛଡ଼ା ଆଉ କିଏ ଅଛି କହିଲେ? ଆଜି ଦେଖୁଛନ୍ତି ଶତାଧିକ ଭକ୍ତ ଭକ୍ତ ଭକ୍ତାମାନେ, ସାଧୁ ସନ୍ତମାନେ କ'ଣ ପାଇଁ ଏ ସ୍ଥାନକୁ ଏତେ ବ୍ୟାକୁଳତାର ସହିତ ଧାଇଁ ଆସୁଛନ୍ତି? କେବଳ ଭକ୍ତି ଟିକେ ଅନୁଭବ କରିବେ, ଆନନ୍ଦ ଟିକେ ଅନୁଭବ କରିବେ, ପୁଣି ଅଖଣ୍ଡ ଆନନ୍ଦ। ଏ କ୍ଷେତ୍ରକୁ ଆସି ଯିଏ ଆନନ୍ଦ ପ୍ରାପ୍ତ ହେଇଛି, ସେ ଆନନ୍ଦ ତାର ସରେ ନାହିଁ। ସେଇଥିପାଇଁ କୁହାଯାଏ, ଜୀବନରେ ଥରେ ହଉନା କାହିଁକି ମହାପ୍ରଭୁଙ୍କର ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ଦୁଃଖ ନାଶ ଯାଇ ଅଖଣ୍ଡ ଆନନ୍ଦ ପ୍ରଦାନ କରିଥାନ୍ତି। ସର୍ବ ଦୁଃଖ ଖଣ୍ଡନାଥ, ସବୁ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ସତ୍ୟଯୁଗର କଥା କହୁଥିଲେ, ଶ୍ରେଷ୍ଠ ଦାନୀ ବଳିର କଥା। ବଳି ଯେତେବେଳେ ରାଜା ଥିଲେ, ସପ୍ତ ବ୍ରାହ୍ମଣରେ ତାଙ୍କର ସମସରି ରାଜା କେହି ନଥିଲେ। ସର୍ବଗୁଣ ସମ୍ପନ୍ନ ଥିଲେ ବଳି, ସର୍ବବିଦ୍ୟା ବୁଦ୍ଧିରେ ଅଦ୍ୱିତୀୟ। ବଳିଙ୍କର ବିଦ୍ୟା ଆହରଣ କରିଥିଲେ ବଳି, ବୁଦ୍ଧି ବି ତାଙ୍କର ତାଙ୍କ ଭଳି ତାଙ୍କର ବୁଦ୍ଧି କାହାର ନାହିଁ। ଜ୍ଞାନୀ ଗୁଣୀ ଲୋକ ବଳି ଯିଏ, ଜଣେ ଉତ୍ତମ ପ୍ରଜାବତ୍ସଳ, ସିଏ ଭଲ ପ୍ରଜାବତ୍ସଳ, ପ୍ରଜାମାନଙ୍କୁ ଭଲ ପାଆନ୍ତି। ବଳିରାଜା ଭଲ ପାଇବା ସମସ୍ତଙ୍କ ଠାରେ ସେ ବାଣ୍ଟି ଦେଇଥାନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଉତ୍ତମ ପ୍ରଜାବତ୍ସଳ, ଗୁଣଗ୍ରାହୀ। ଗୁଣ ବି ତାଙ୍କର କେହି ଖୁଣି ପାରିବେ ନାହିଁ। ତେବେ ଏତେ ସମ୍ପନ୍ନ ଥାଇ, ଭଲ ବିଦ୍ୟା ଜାଣିଛନ୍ତି, ଭଲ ସର୍ବଗୁଣ ସମ୍ପନ୍ନ, ପ୍ରଖର ବୁଦ୍ଧି, ଉତ୍ତମ ପ୍ରଜାବତ୍ସଳ, ଗୁଣଗ୍ରାହୀ, ତା ସତ୍ତ୍ୱେ ଭଗବାନ ତାଙ୍କୁ ପରୀକ୍ଷା କଲେ। ଭକ୍ତକୁ ଉଦ୍ଧାର କରନ୍ତି ଭଗବାନ। ଏସବୁ ଭଲ ଗୁଣ ଭିତରେ ମାଠିଏ ଅମୃତ ଭିତରେ ଠୋପାଏ ବିଷ ଯଦି ପଡ଼ିଯାଏ, ସମସ୍ତ ଅମୃତ ଭାଣ୍ଡ ହିଁ ବିଷ ହେଇଯାଏ। ତା ପୂର୍ବରୁ ଭଗବାନ ଉଦ୍ଧାର କରିଦେଇଥାନ୍ତି। ତେଣୁ ବଳିରାଜା ଗୁଣଗ୍ରାହୀ ଭାବରେ ତାଙ୍କର ସୁଖ୍ୟାତି ଚତୁର୍ଦିଗରେ ବ୍ୟାପିଥିଲା। ଧର୍ମପରାୟଣ ଲୋକ ବୋଲି ସମସ୍ତେ କହି ବୁଲିଲେ। ବଳିଙ୍କ ଠାରୁ ଧର୍ମପରାୟଣ ଲୋକ କେହି ନାହାନ୍ତି। ବିନୟୀ ମଧ୍ୟ ଥିଲେ, ପୁଣି ସତ୍ୟବାଦୀ ଥିଲେ। ତାଙ୍କ ତୁଣ୍ଡରୁ ଅସତ୍ୟ କେବେ ବାହାରିବନି ବଳିଙ୍କର। ବଳିରାଜାଙ୍କର ଅସତ୍ୟ ନାହିଁ, ସଦା ସତ୍ୟ ଉବାଚ, ସେ ସତ୍ୟ କହିଥାନ୍ତି। ବଳିରାଜା ଅତିମାତ୍ରାରେ ଦାନୀ ଥିଲେ। ଯିଏ ଯାହା ମାଗିଲା, ଯେତେବେଳେ ଯାହା ମାଗିବ, ପ୍ରଜାକୁ ସେ ପ୍ରଦାନ କରି ଚାଲିଲେ। ଖାଲି ହାତରେ ତାଙ୍କ ଦୁଆରୁ କେବେ ବି କେହି ଫେରିବାର କେହି ଦେଖିନାହାନ୍ତି। ଯିଏ ଯାହା ମାଗିଲା, ବିନା ଦ୍ୱିଧାରେ ଅକାତରେ ସେ ଦାନ ଦେଇ ଦେଉଥିଲେ। ତିନି ଭୁବନରେ ତାଙ୍କର ଏଇ ଦାନ ପଣିଆ ବିଖ୍ୟାତ ହେଲା। ତ୍ରିଭୁବନ କମ୍ପିଲା। ବଳିରାଜାଙ୍କର କଥା ସବୁଠି ଭୂୟସୀ ପ୍ରଶଂସା ହେଲା। ତିନି ଭୁବନରେ ତାଙ୍କର ଏଇ ଦାନ ପଣିଆ ବିଖ୍ୟାତ ଯେତେବେଳେ ହେଇଛି, ସ୍ୱର୍ଗପୁର କମ୍ପି ଉଠିଲା। ସ୍ୱୟଂ କିଏ ଆଗ ସ୍ୱର୍ଗପୁର କମ୍ପି ଉଠିଲେ ଭୟଭୀତ କିଏ ହୁଅନ୍ତି? ଆଗ ଇନ୍ଦ୍ର। ସବୁ ଦେବତା ହୁଅନ୍ତୁ ନ ହୁଅନ୍ତୁ, ଯେତେବେଳେ ଦେଖିଏ ଭୟ ଆଗ ସ୍ପର୍ଶ କରେ ଇନ୍ଦ୍ରଙ୍କୁ। ଇନ୍ଦ୍ରଦେବକୁ ଯେତେବେଳେ ଭୟ ଆସିଛି, ଦେବମଣ୍ଡଳୀ ପ୍ରମାଦ ଗଣିଲେ, ପଦ ଚାଲିଯିବ। କାରଣ ଇନ୍ଦ୍ର ସଦାବେଳେ ଦେଖନ୍ତି ତାଙ୍କ ପଦ ସୁରକ୍ଷିତ କେମିତି ରହିବ। କାଳେ ଇନ୍ଦ୍ରଙ୍କର ପଦ ଚାଲିଯିବ ବୋଲି ଇନ୍ଦ୍ର ଆଶଙ୍କା ପ୍ରକାଶ କଲେ, ଭୟଭୀତ ହେଲେ ବଳିଙ୍କର ଏଭଳି ଦାନରେ ଦେଖି। ଭଗବାନ ବିଷ୍ଣୁଙ୍କ କାନକୁ ଏ କଥା ଗଲା, ବଳି ରାକ୍ଷସ ହେଲେ ବି ତାଙ୍କର ପ୍ରିୟ ଭକ୍ତ। କାରଣ ମହାପ୍ରଭୁ କହିଛନ୍ତି, ଶତ୍ରୁ ଆସିଲେ ବି ସେ ତାକୁ ମିତ୍ରତାର ଭାବ ପ୍ରଦର୍ଶନ କରିଥାନ୍ତି, ଆପଣାର କରିନିଅନ୍ତି। ଗୋଟିଏ ସଂସାରରେ ଆପଣାର କରିବା ଠାକୁର ମହାପ୍ରଭୁ ଜଗନ୍ନାଥ। ଆପଣ ମୁଣ୍ଡିଆ ମାରିଲେ ସେ ଆପଣାର ଆପଣଙ୍କୁ ଚାହିଁବେ, ମୁଣ୍ଡିଆ ନ ମାରିଲେ ଆପଣଙ୍କୁ ଚାହିଁବେ।
ଦୀପଟିଏ ଦେଲେ ଆପଣଙ୍କୁ ସେ ଚାହିଁବେ, ଦୀପ ନଦେଲେ ବି ଆପଣଙ୍କୁ ଚାହିଁବେ। ଭଜନ କୀର୍ତ୍ତନ କଲେ ଚାହିଁବେ, ନ କଲେ ବି ଚାହିଁବେ। ଏ କ୍ଷେତ୍ରକୁ ନ ଆସିଲେ ବି ସିଏ ଆପଣଙ୍କୁ ଚାହିଁବେ। ତେଣୁ ଭଗବାନ ବିଷ୍ଣୁଙ୍କ କାନକୁ ଯେତେବେଳେ କଥା ଗଲା, ଭଗବାନ ଦେଖିଲେ ଇଏ ରାକ୍ଷସ ହେଲେ ବି ଭକ୍ତିଭାବ ତା ଅନ୍ତର ଭିତରେ ରହିଛି। ତାର ଅତ୍ୟଧିକ ଦାନପଣିଆକୁ ନିଶ୍ଚିତ ଭାବରେ ଟିକେ ଖର୍ବ କରିବାକୁ ହବ। ସେଇଥିପାଇଁ ଆମେ କୁହେ ଗର୍ବକୁ ଖର୍ବ କରିବେ ଭଗବାନ। ଯେତେବେଳେ ବଳି ରାଜାଙ୍କର ଏସବୁ ପ୍ରକାର ଧର୍ମପରାୟଣ ବ୍ୟକ୍ତି, ବିନୟୀ, ସତ୍ୟବାଦୀ, ଗୁଣଗ୍ରାହୀ, ଉତ୍ତମ ପ୍ରଜାବତ୍ସଳ, ବିଦ୍ୱାନ, ସର୍ବଗୁଣ ସମ୍ପନ୍ନ, ତା ସତ୍ତ୍ୱେ ଭଗବାନ କହିଲେ ନାଙ୍କୁ ଆକୁ ଖର୍ବ କରିବାକୁ ପଡ଼ିବ। ସେ ଦାନ ପଣିଆକୁ ସେ ଖର୍ବ କରିବେ। ଗୋଟିଏ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ସଂସାର ନ ଚାଲିଲେ ଏ ସୃଷ୍ଟି ରହିବ ନାହିଁ। ନୀତି ନିୟମରେ ନ ରହିଲେ ବିନାଶ ଆଡ଼ିକି ଆପଣ ଯିବେ। ଶ୍ରୀମନ୍ଦିରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆପଣ ଟିଭି ପରଦାରେ ଲେଖା ଟିକେ ପଢ଼ି ଦିଅନ୍ତୁ ଟିକେ। ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, କାହିଁକି ନା ଭକ୍ତମାନେ ଯେତେବେଳେ ଫୁଲ ଆଣୁଛନ୍ତି, ତୁଳସୀ ଆଣୁଛନ୍ତି, ଏ ଜରି ବ୍ୟବହାର ମୁଣା କରୁଛନ୍ତି, ତାକୁ ବ୍ୟବହାର କରିବେନି, ନ କରିବା ପାଇଁ ସଚେତନ କରାଯାଉଛି, କେବଳ ପ୍ରଦୂଷଣ ମୁକ୍ତ କରିବା ପାଇଁ। ତେବେ ଯାହା ହଉ, ଏଇଲେ ଭକ୍ତ କିଛି ସିଂହଦ୍ୱାରରେ 22 ପାବଛ ଦେଇ ସିଂହଦ୍ୱାର ମୋର ନଥିଲେ ପୁଣି ପ୍ରବଳ ଭକ୍ତ ହେଇଗଲେ। ସିଂହଦ୍ୱାର ମୋହ ନୁହେଁ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ଅନେକ ଆଡ଼ୁ ଅନେକ ଭକ୍ତ ଆଜି ଆସିଛନ୍ତି, ମନ ଭିତରେ ତାଙ୍କର ଆଗ୍ରହ ନେଇକି ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଆମେ ପୁଣି ଫେରିଯିବା ବଳିରାଜାଙ୍କ ପାଖକୁ, କାରଣ ସିଂହଦ୍ୱାର, ଭକ୍ତ, ପତିତ ପାବନ ଏସବୁ ଦର୍ଶନ ପରେ ବଳିରାଜାଙ୍କ କଥା କର୍ଣ୍ଣଗୋଚର ହେବ ଏଇଥିପାଇଁ, କାହିଁକି ବଳି ଗର୍ବ କଲେ ବା କେମିତି ଗର୍ବ ପ୍ରଭୁ ଭଗବାନ ତାଙ୍କର ଭାଙ୍ଗିଲେ। ଭଗବାନ ବିଷ୍ଣୁ ଯେତେବେଳେ ଏକଥା ଚିନ୍ତା କଲେ, କାରଣ ସେ ନିଜେ ଭଗବାନ କହିଲେ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ସଂସାର ନ ଚାଲିଲେ ଏ ସୃଷ୍ଟି ରହିବନି। ଭଗବାନ ଚିନ୍ତା କଲେ। ସେଇଥିପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ଘର ଚାଲିବ ସଂସାର, ଆପଣଙ୍କ ଛୋଟିଆ ସଂସାର, ଆପଣ ଦୁଇ, ଆପଣଙ୍କର ପିଲା ଗୋଟେ ହଉ କି ଦୁଇଟା ହଉ, ପାଖରେ ବାପା ମା ଥାଆନ୍ତୁ କି ଶାଶୁ ଶ୍ୱଶୁର ଥାଆନ୍ତୁ, ଆପଣଙ୍କ ଛୋଟ ସଂସାର ଚଲେଇଛନ୍ତି, କିଛି ନୀତି ନିୟମ ରହିଛି। ଗୋଟେ ଘର ଚଲେଇବାକୁ କିଛି ନୀତି ନିୟମ ଥାଏ, ସଂସାର ଚଲେଇବାକୁ ନୀତି ନିୟମ ଥାଏ। ତେଣୁ ଏ ସଂସାର ସାରା ସୃଷ୍ଟିକୁ ଚଲେଇବା ପାଇଁ କିଛି ନୀତି ନିୟମ ଭଗବାନ ରଖିଛନ୍ତି। ସେ ନୀତି ନିୟମକୁ ବିଚ୍ୟୁତ ହେଲେ, ନ ମାନିଲେ ବିପଦ ନିଶ୍ଚିତ ପ୍ରବାଦ ଗଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ବଳିର ଗର୍ବକୁ ପ୍ରତିହତ କରିବା ପାଇଁ ଭଗବାନ ପଞ୍ଚମ ଅବତାରରେ ବାମନ ରୂପରେ ଜନ୍ମ ନେଲେ। ଦେଖନ୍ତୁ, ଭକ୍ତ ପାଇଁ ସିଏ ଅବତାର ଗ୍ରହଣ କରୁଛନ୍ତି। କ'ଣ ଭକ୍ତକୁ କହିଦେଇଥିଲେ ହେଇନଥାନ୍ତା? ଆରେ ବଳି, ତମେ କ'ଣ ଏମିତି କରୁଛ, ଏ ପ୍ରକାର କାହିଁକି ତମେ ଗର୍ବ ଆଣୁଛ ମନରେ? ଗର୍ବ ଛାଡ଼। ଏତେ ସୁନ୍ଦର ଲୋକ, ଏତେ ପ୍ରଜାବତ୍ସଳ, ଏତେ ଜ୍ଞାନୀ ଗୁଣୀ ଲୋକ, ବିଦ୍ୱାନ ଲୋକ, ମନ ଭିତରେ କାହିଁ କହିଦେଇଥିଲେ ହେଇଥାନ୍ତା ନା। ପ୍ରଭୁ ସେ ମାର୍ଗରେ ଯିବନି, ସ୍ୱତନ୍ତ୍ର ଭାବରେ ଅବତାର, ବାମନ ରୂପରେ ଅବତାର ନେଲେ କେବଳ ସମାଜକୁ ଶିକ୍ଷା ଦେବା ପାଇଁ। ସମାଜକୁ ଶିକ୍ଷା ଦେବା ପାଇଁ, ଭକ୍ତକୁ ପରିବର୍ତ୍ତନ କରିବାକୁ ଭଗବାନଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼ିଥାଏ। ତେଣୁ ବଳିର ଗର୍ବକୁ ପ୍ରତିହତ କରିବା ପାଇଁ ଭଗବାନ ପଞ୍ଚମ ଅବତାର, ଯେଉଁ 10 ଅବତାର, ସେ ପଞ୍ଚମ ଅବତାରରେ ବାମନ ରୂପରେ ଜନ୍ମ ନେଲେ। ତା ପୂର୍ବରୁ ଜଗତର କଲ୍ୟାଣ ପାଇଁ ମତ୍ସ୍ୟ ହେଇଛନ୍ତି, କଚ୍ଛପ ହେଇଛନ୍ତି, ବରାହ ହେଇଛନ୍ତି, ନୃସିଂହ ହେଇଛନ୍ତି, ଏସବୁ ଅବତାର ନେଇ ସାରିଛନ୍ତି। ମତ୍ସ୍ୟ ଅବତାରରେ କାହିଁକି ନେଲେ? ଶଙ୍ଖାସୁରକୁ ବିନାଶ କରି। ଯେତେବେଳେ ଶଙ୍ଖାସୁର ବେଦ ନେଇକି ଚୋରି କରି ପଳାଉଥିଲେ, ସେ ବେଦକୁ ଉଦ୍ଧାର କରିବେ ନା, ତେଣୁ ଶଙ୍ଖାସୁରକୁ ମତ୍ସ୍ୟ ଅବତାରରେ ଶଙ୍ଖାସୁରକୁ ବିନାଶ କରି ବେଦ ଉଦ୍ଧାର କଲେ। ବରାହ ରୂପରେ ପୃଥିବୀକୁ ଧାରଣ କରିଥିଲେ। ଭଗବାନ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ବିନାଶ କରି ପୃଥିବୀରେ ଶାନ୍ତି ସ୍ଥାପନା କରିଥିଲେ। ଏ ଅବତାର। ତେଣୁ ଦେବତା ଅସୁରମାନେ ଭିନ୍ନ ଭିନ୍ନ ପ୍ରକୃତିର ହେଲେ ହେଁ ଦୁଇ ଭଉଣୀ ଦ୍ୱିତୀୟ ଅଦିତିଙ୍କ ଗର୍ଭରୁ ଏମାନଙ୍କର ଜନ୍ମ ହୋଇଥାଏ। ଦିତି ଏବଂ ଅଦିତି, ତାଙ୍କରି ଗର୍ଭରୁ ଏମାନଙ୍କର ଜନ୍ମ। ତେଣୁ ଦେବତାମାନେ ସ୍ୱଭାବତଃ ଶାନ୍ତ, ଉଦାର, ଅହିଂସ, କିନ୍ତୁ ଅସୁରମାନେ ହିଂସ୍ର ହେଇଯାଆନ୍ତି, ଦୁର୍ଦାନ୍ତ ହେଇଯାଆନ୍ତି, ନିଷ୍ଠୁର ହେଇଯାଆନ୍ତି। ବୃହସ୍ପତି ଦେବତା ମାନଙ୍କର ଓ ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ଗୁରୁ ଥିଲେ। ତେଣୁ କୁହାଯାଏ ଦେବଗୁରୁ ବୃହସ୍ପତି। ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି। ତେଣୁ ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ଗୁରୁ ହେଲେ। ସବୁ ତ ତାଙ୍କରି ନିର୍ଦ୍ଦେଶ, ଇଚ୍ଛାମୟଙ୍କର ଇଚ୍ଛା ସିଏ। ବାମନ ରୂପ, ଅପୂର୍ବ କାନ୍ତି, ସ୍କନ୍ଦ ଦେଶରେ ଯଜ୍ଞ ପବିତ ପଇତା ରହିଛି, ଯଜ୍ଞ ପବିତ, ଦେହରୁ ସୂର୍ଯ୍ୟ ପରି ତେଜ ପ୍ରକାଶ ପାଉଛି, ଗନ୍ଧ ଚନ୍ଦନରେ ଶରୀର ସୁବାସିତ ହେଉଛି। ଜଣେ ନୈଷ୍ଠିକ ବ୍ରାହ୍ମଣର ଚେହେରା ନେଇ ବଳିରାଜାଙ୍କର ଦ୍ୱାରରେ, ଦ୍ୱାର ଦେଶରେ ଭଗବାନ ଉପସ୍ଥିତ ହୋଇଗଲେ ପରୀକ୍ଷା କରିବା ପାଇଁ। କ'ଣ ପରୀକ୍ଷା କରିବେ? ବଳି ତ ଏତେ ସୁନ୍ଦର ଲୋକ, ଏ ଗର୍ବକୁ ଟିକେ ତାଙ୍କ ମନୋଭାବରୁ କାଢ଼ିବା ପାଇଁ ବାମନ ଅବତାରରେ ନେଇ ଜୈନିକ ବ୍ରାହ୍ମଣ ବେଶରେ ବଳିଙ୍କର ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ଅପୂର୍ବ ବେଦ ପାଠ, ବାମନ ରୂପୀ ବ୍ରାହ୍ମଣଙ୍କର କମନୀୟ ବେଦ ଉଚ୍ଚାରଣେ ପୁରବାସୀ ମନ୍ତ୍ର ବିମୁଗ୍ଧ ହୋଇପଡ଼ିଲେ। ବଳିରାଜାଙ୍କର ଯେଉଁ ପ୍ରଜାମାନଙ୍କ ଠାରୁ ଆରମ୍ଭ କରି ତାଙ୍କ ପୁର ଏ ଭଗବାନଙ୍କର ବେଦ ଉଚ୍ଚାରଣରେ ସମସ୍ତେ ସ୍ତମ୍ଭୀଭୂତ, ମନ୍ତ୍ରମୁଗ୍ଧ ହୋଇଗଲେ। ଏକ ତ ବ୍ରାହ୍ମଣ ବଳି, ବଳି ବ୍ରାହ୍ମଣ ବୈଷ୍ଣବ ପ୍ରିୟ, ଦ୍ୱିତୀୟତଃ ବ୍ରାହ୍ମଣଙ୍କ ପବିତ୍ର ମନ୍ତ୍ର ଧ୍ୱନିରେ ବିମୋହିତ ହୋଇ ତାଙ୍କ ନିକଟରେ ପ୍ରବେଶ ହେଲେ। ଅତ୍ୟନ୍ତ ବିନମ୍ରତାର ସହିତ, ଅତ୍ୟନ୍ତ ବିନମ୍ରତା, ଏ ବିନମ୍ରତାର ସହିତ ଆଗମନର କାରଣ ପଚାରିଲେ। ବ୍ରାହ୍ମଣ କୂଳ, ଗୋତ୍ର, ବାସସ୍ଥାନ ପ୍ରଭୃତି ସମ୍ପର୍କରେ ପଚାରି ବୁଝିଲେ। ବ୍ରାହ୍ମଣଙ୍କ ପାଦ ପୂଜା କଲେ, ଆଗ ପଦ ସେବା। ତ ବ୍ରାହ୍ମଣ ଦେବତା, ସେଇ ବ୍ରାହ୍ମଣ ଦେବତାଙ୍କର ରୂପ ଧାରଣ କଲେ ଭଗବାନ। ପ୍ରଥମ ପାହାଚକୁ, ବୃନ୍ଦାବର୍ତ୍ତ ପାବଚକୁ ଭକ୍ତମାନେ ପ୍ରଣାମ କରୁଛନ୍ତି, ନଇଁ ପଡ଼ୁଛନ୍ତି, ପ୍ରଣାମ କରୁଛନ୍ତି। କେହି କେହି ପତିତ ପାବନକୁ ହାତ ଟେକି ଯାଉଛନ୍ତି, କିଏ ବି ସିଂହକୁ ନମସ୍କାର କରିକି ପ୍ରଣାମ କରିକି ଯାଉଛନ୍ତି। କାରଣ ଏ ସିଂହଦ୍ୱାର ସିଂହଙ୍କୁ ଜଣେଇକି ଯିବେ। ଇଏ ସିଂହଦ୍ୱାର, ଆଉ ଗୋଟେ ଦ୍ୱାର ଜୟ ବିଜୟ ଦ୍ୱାର। ଏଠି ସିଂହ ଜଗିଛନ୍ତି, ସେଠି ଜୟ ବିଜୟ ଜଗିଛନ୍ତି। ତେଣୁ ମହାପ୍ରଭୁଙ୍କ ଦ୍ୱାରକୁ ରକ୍ଷା କରିଥାନ୍ତି। ତେବେ ଯାହା ହଉ, ଭଗବାନଙ୍କର ଇଏ ଅପୂର୍ବ ଲୀଳା ଭିତରେ ଆମେ ଆଜି ବଡ଼ ସୌଭାଗ୍ୟ, ପ୍ରଭୁଙ୍କର ବାମନ ରୂପ ଅବତାରର କାରଣ। ଭଗବାନ ଯେତେବେଳେ ବ୍ରାହ୍ମଣ ରୂପରେ ବାମନ ରୂପରେ ପହଞ୍ଚିଛନ୍ତି, ପଦସେବା କରିଛନ୍ତି ରାଜା ବଳି। ଦେଖି ସନ୍ତୋଷ ନୃପ ରାୟ ପୂଜିଲେ ବାମନର ପାଏ। ରଜା ଯେତେବେଳେ ସନ୍ତୋଷ ଲାଭ କରିଛନ୍ତି, ପୁଛିଲେ ବାମନର ପାଏ, ପୋଛିଦେଲେ। କେଉଁ ନିମନ୍ତେ ମୋର ପୁର ବିଜୟ କଲେ ହେ ଦ୍ୱିଜବର, ପ୍ରଶ୍ନ ପଚାରୁଛନ୍ତି। କେବଣ ଦେଣେ ତୁମ୍ଭ ଘର, କେ ତୁମ୍ଭ ଜନନୀ ପିଅର, କହ ତୁମ୍ଭର ନାମ କିସ, ଶୁଣି ମୋ ମନ ହେଉ ତୋଷ। ରାଜା ବଳି ଭଗବାନ ବାମନ ରୂପୀ ଭଗବାନଙ୍କୁ ଏହା ପଚାରୁଛନ୍ତି। ବଳିଙ୍କ ସୁନ୍ଦର ବ୍ୟବହାରରେ ବ୍ରାହ୍ମଣ ଅତିଶୟ ପ୍ରୀତ, ଅତିଶୟ ପ୍ରୀତ ହୋଇପଡ଼ିଲେ। ଭଗବାନ ସବୁ ବୁଝୁଛନ୍ତି, ନିଜେ ତ ସବୁ କରୁଛନ୍ତି ନା, କରି କରାଉଥାଇ ସେ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଅରୁଣସ୍ତମ୍ଭ ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି, ସିଂହଦ୍ୱାର ପୁଷ୍ପ ମାଳାରେ ସୁସଜ୍ଜିତ ହୋଇଛନ୍ତି। ଦେଖିଲେ ଏ ଦର୍ଶନର, ଏଇ ଯେଉଁ ଦର୍ଶନ ପରିବେଶ କିଭଳି ଭାବରେ ଗୋଟେ ଧାର୍ମିକ ଚେତନା ଭାବନା ସୃଷ୍ଟି କରୁଛି ମନ ଭିତରେ।
ସେଇଥିପାଇଁ କୁହାଯାଏ, ପରିବେଶ ଯଦି ଠିକ୍ ନାହିଁ, ମନ ଠିକ୍ ରହିବ ନାହିଁ। ମନ ଠିକ୍ କରିବାକୁ ଆଗ ମନକୁ ଠିକ୍ କରନି, ଆଗ ପରିବେଶକୁ ଠିକ୍ କର। ଭଲ ମନଟେ ଖରାପ ପରିବେଶରେ ରହିଲେ ମନ ଖରାପ ହେଇଯିବ। ଖରାପ ମନଟେ ଭଲ ପରିବେଶକୁ ଗଲେ ଭଲ ମନ ହେଇଯିବ। କେତେ ପ୍ରଭେଦ ଦେଖନ୍ତୁ। ଆପଣ ଭଲ ମନ, ଭଲ ମାନସିକ ସୁସ୍ଥତା ମାନସିକ ଥିବ, ଗୋଟେ ପରିବେଶ ଖରାପ ପରିବେଶରେ ଆପଣ ପଡ଼ିଯିବେ, ସେଠୁ ଚିତ୍କାର କରି ବିବ୍ରତ ହୋଇ ବ୍ୟତିବ୍ୟସ୍ତ ହୋଇ ବାହାରି ଆସିବେ। ଯଦି ଗୋଟେ ଅଶାନ୍ତ ବିବ୍ରତ ମନ ଆପଣ ରହିଛି, ଗୋଟେ ଭଲ ପରିବେଶ ପାଇଗଲେ ସେଠି ଆପଣ ଶାନ୍ତ ହେଇଯିବେ, ସନ୍ତୁଳିତ ମାନସିକତା ଆସିଯିବ। ସେଇଥିପାଇଁ ପ୍ରଥମେ ପରିବେଶ ସୃଷ୍ଟି କରିବା। କେଉଁ ପରିବେଶ? ପ୍ରଥମେ ହୃଦୟର ପରିବେଶ। ପ୍ରଥମେ ହୃଦୟର ପରିବେଶ। ହୃଦୟଟାକୁ ଯେତେ ପରିବେଶଟାକୁ ଠିକ୍ କରିବା, ସଫା କରିବା, ନିର୍ମଳ କରିବା, ସ୍ୱଚ୍ଛ କରିବା, ଆପଣଙ୍କୁ ସବୁ ପବିତ୍ର ଲାଗିବ, ସବୁ ସ୍ୱଚ୍ଛ ଲାଗିବ, ସବୁ ନିର୍ମଳ ଲାଗିବ, ସବୁ ଭଲ ଲାଗିବ, ସବୁ ଖୁସି ଲାଗିବ, ସବୁ ଆନନ୍ଦ ଲାଗିବ। ତେଣୁ କୁହନ୍ତିନି, ମନକୁ ଆମେ ଆୟତ୍ତ କରିପାରିବାନି। ମନ ଏଇଲେ ପୁରୀରେ ଅଛି, ଆଖି ପକେଇକି ଉଠେଇଲା ବେଳୁ ମନ ବମ୍ବେରେ ପହଞ୍ଚିବ। କେହି କରିପାରିନାହାନ୍ତି ମନକୁ। ମନ ଦ୍ୱାରା ଯଦି ଆପଣ କାର୍ଯ୍ୟ କରିବେ, ନିଶ୍ଚିତ ବିପଦଗାମୀ ହେବେ। ବିପଦକୁ ଡାକିବେ, ବିପଦକୁ ହାତ ଠାରି ଡାକିବେ ଯଦି ମନ ସହିତ ଆପଣ ଚଳିବେ। ଚଳିବେ କାହା ସହିତ? ତେବେ ଚଳିବେ ଆପଣ କାହା ସହିତ? ମନ ଆପଣଙ୍କ ପାଖରେ ଅଛି, ମନ କଥା କେବେ ମାନିବେନି। ମନ କଥା ଯିଏ ମାନିଛି, ସଂସାରରେ ଦୁଃଖ କିଣିଛି, ବିପଦ କିଣିଛି, ସବୁ ପ୍ରକାର କଷ୍ଟକୁ ମଧ୍ୟ କିଣିଛି। ତେବେ ଚଳିବା କାହା କଥାକୁ ମାନିବା? କାହା କଥାକୁ ମାନିବା? ବିବେକ ଯେଉଁ ରହିଛି, ଆତ୍ମା ଯେଉଁ ରହିଛି, ବିବେକ ଆତ୍ମା ହିଁ ସଠିକ ମାର୍ଗରେ ନିଅନ୍ତି। ମନ କେବେ ସଠିକ ମାର୍ଗରେ ନେବନି। ମନ ସଦାବେଳେ କହିବ ଉପରେ ଉଡ଼ିବାକୁ। ସେଇଥିପାଇଁ କୁହନ୍ତି, ଆରେ ତୋର ବିବେକକୁ ପଚାରେ, ଏ କାର୍ଯ୍ୟଟି ଯେଉଁ କଲୁ, ତୋର ବିବେକକୁ ଟିକେ ପଚାରିଲୁ? ଆଜି ତୁ ମୋତେ ଏମିତି କଥା କହିଲୁ, ଯେଉଁଦିନ କି କେତେ ଦିନ ପର୍ଯ୍ୟନ୍ତ ଏତେ ବର୍ଷ ହେଲାଣି କହିନଥିଲୁ, ତୋର ବିବେକକୁ ଟିକେ ପଚାରିଲୁ? ଯେଉଁଟା କହିଲୁ ଠିକ୍ କହିଲୁ? ଯେଉଁଟା କଲୁ ଠିକ୍ କଲୁ? ଯେଉଁଟା ଦେଲୁ ସେଇଟା ଠିକ୍ ଦେଲୁ? ଆମେ ଉତ୍ତର ଦେଉଛେ, ପଚାରୁଛେ, ପ୍ରଶ୍ନ ପରେ ପ୍ରଶ୍ନ ବାଣ ଅନ୍ୟକୁ ପଚାରୁଛେ, ଆରେ ତୋର ବିବେକକୁ ପଚାର। ସେ ବିବେକ କିଏ? ବିବେକ କିଏ? ବିବେକ ହେଉଛି ଭଗବାନ, ବିବେକ ହେଉଛନ୍ତି ଆତ୍ମା। ତେଣୁ ଭଗବାନ କେବେ ଅବାଟରେ ନିଅନ୍ତି ନାହିଁ ତାଙ୍କର ଭକ୍ତକୁ। ବିବେକ କେବେ କୁପଥଗାମୀ କରେଇବନି, ମନ କରେଇଦେବ। ମନ କଥାରେ ଭାସିବେ, ହାତ ଠାରି ଡାକିବେ ବିପଦକୁ। ତେଣୁ ବଳିଙ୍କର ସୁନ୍ଦର ବ୍ୟବହାର, ଏତେ ନମ୍ରତାର ବ୍ୟବହାର ଶୁଣି ଦେଖି ଅତିଶୟ ପ୍ରୀତ ହୋଇପଡ଼ିଲେ ଭଗବାନ। ଅଧିକ ଉତ୍ସାହିତ ହୋଇ ମନ୍ତ୍ରପାଠ କଲେ। କହିଲେ, ହେ ରାଜନ, ଭକ୍ତ ନଗରରେ ଆମ୍ଭର ବାସସ୍ଥାନ। ମୋ ନାଁ ଦାମୋଦର ଓତା, ପିତା ଧର୍ମପରାୟଣ, ଭଗବାନଙ୍କ ପରମ ଭକ୍ତ, ମାତା ସତ୍ୟବତୀ। ଆମ୍ଭେ ନୈଷ୍ଠିକ ବ୍ରାହ୍ମଣ ହଉ, ବାଡ଼ି ବୃତ୍ତି କିଛି ନାହିଁ। ହରିଙ୍କ ସେବାରେ ଆମର ଦିନ କଟିଯାଏ। ଭିକ୍ଷାବୃତ୍ତି କରି କାଳାତିପାତ କରୁଛୁ। ସଂସାରର ଅନିତ୍ୟ, ଭଗବାନ ପରମେଶ୍ୱର ହିଁ ନିତ୍ୟ ଶାଶ୍ୱତ। ସେ ଆମ୍ଭମାନଙ୍କୁ ସତ୍ୟ ନ୍ୟାୟ ପଥରେ ଚଳାଉଛନ୍ତି। ତାଙ୍କରି ଜପ କରୁଛି, ତାଙ୍କରି ଧ୍ୟାନ କରୁଛି। ଭଗବାନଙ୍କ ନାମ ଗାନ କରି କରି ଘର ଘର ବୁଲି ଭିକ୍ଷା ମାଗେ ମୁଁ। ରାଜନ, ମୁଁ ଭିକ୍ଷା ମାଗେ। ତମରି ଯଶକୀର୍ତ୍ତି ଶୁଣି ଏଟାକୁ ଧାଇଁ ଆସିଛି। ତ୍ରିଭୁବନରେ ଆପଣଙ୍କର ଯଶକୀର୍ତ୍ତି ମୁଁ ଶୁଣିକି ଆଶା, ବହୁ ଆଶା ନେଇ ଆସିଛି। ରାଜନ, ତୁମ ପାଖକୁ ବହୁ ଆଶା ନେଇ ଧାଇଁ ଆସିଛି। ବିପ୍ର ବ୍ରାହ୍ମଣ ସାଧୁସନ୍ଥଙ୍କୁ ଦାନ ଦେଲେ ଅପାର ଯଶ ମିଳେ। ସେମାନେ ସନ୍ତୁଷ୍ଟ ହେଲେ ଭଗବାନ ସନ୍ତୁଷ୍ଟ ହେବେ। ତାଙ୍କରି କୃପାରେ ସ୍ୱଦେହରେ ସ୍ୱର୍ଗକୁ ଗମନ କରିବ। ଅନେକ ପଥ ଅତିକ୍ରମ କରି ଏଠାକୁ ଆସିଛି। ଏ ମୋର ପ୍ରଥମ ଭିକ୍ଷା। ଏଠାରୁ ଶୂନ୍ୟ ହସ୍ତରେ ଫେରିଗଲେ ତୁମର ଅପଯଶ ହେବ, ସଂସାରରେ ନିନ୍ଦା ପାଇବ। ଏ କଥା ଯେତେବେଳେ ବଳି ଶୁଣିଛନ୍ତି, ବ୍ରାହ୍ମଣଙ୍କ କଥା ସରିନି, ବଳିରାଜା ଆନନ୍ଦିତ ହେଲେ। ତାଙ୍କର ମନ ହୃଦୟ ପ୍ରସନ୍ନତାରେ ଭରିଗଲା। ବ୍ରାହ୍ମଣଙ୍କ ପାଦ ପୂଜା କରି ଅତ୍ୟନ୍ତ ବିନୟର ସହିତ କହିଲେ, ବିପ୍ରବର, ମୋର ଆଜି ବଡ଼ ଭାଗ୍ୟ, ଆପଣ ମୋର ଅତିଥି। ଅତିଥି ମାନେ ଦେବତା। ଅତିଥି ଦେବ ଭବ ଆମେ କହୁଛେ, ସ୍ଲୋଗାନ ଦେଉଛେ। ପ୍ରକୃତରେ ଉଚ୍ଚାରଣଟାକୁ ଆମେ ଆଚରଣରେ କରିବା, ଶାନ୍ତି ଲାଗିବ। ଅତିଥି ଦେବ ଭବ। ତେଣୁ ଅତିଥିମାନଙ୍କର ଆଗମନ ଦେବତାଙ୍କର ଭାବ। ସେଇଥିପାଇଁ ରାଜା ତାଙ୍କୁ କହିଲେ, ବିନମ୍ର ସହିତ କହିଲେ, ବିନୟର ସହିତ କହିଲେ, ବିପ୍ରବର, ମୋର ଆଜି ବଡ଼ ଭାଗ୍ୟ, ଆପଣ ମୋର ଅତିଥି ଦେବତା। ଆପଣ ଅନ୍ନ, ବସ୍ତ୍ର, ଧନ, ରତ୍ନ, ଜମି ଯାହା ମାଗିବେ, ଏପରି ରାଜପଥ ମାଗିଲେ ମୁଁ ଅକୁଣ୍ଠ ଚିତ୍ତରେ ଆପଣଙ୍କୁ ଦେଇଦେବି। ଭଗବାନ ଦେଖୁଛନ୍ତି, ଆସିଛନ୍ତି ସେଇଥିପାଇଁ, ଆସିଛନ୍ତି ସେଇଥିପାଇଁ ତାର ସେଇ ଗର୍ବ ଶବ୍ଦ, ଅହମିକାର ଶବ୍ଦ, ଅହମ୍ଭାବର ଶବ୍ଦ ଶୁଣିବା ପାଇଁ। ଯେତେବେଳେ ଭଗବାନ ବ୍ରାହ୍ମଣ ସହାସ୍ୟ ବଦନରେ ଅଥଚ ନମ୍ର ଭାବରେ କହିଲେ, ରାଜନ, ମୁଁ ଜଣେ ସାମାନ୍ୟ ବ୍ରାହ୍ମଣ, ସାମାନ୍ୟ ବ୍ରାହ୍ମଣଟିଏ, ଧନ ରତ୍ନ ମୋତି ମାଣିକ ରାଜପଥ ମୋର କ'ଣ ହେବ? ଭିକ୍ଷା ମାଗି ପେଟ ପୋଷୁଛି, ଜମି କିଛି ଜମି ଦାନ କଲେ ସାର୍ଥକ ହେବି। ତେଣୁ ମୋର ଇଏ ଧନ ରତ୍ନ ମୁକୁତା ଏସବୁ କ'ଣ ହବ? ବ୍ରାହ୍ମଣଙ୍କ କଥା ଶୁଣି ବଳି ଆନନ୍ଦ ହେଲେ, ଆନନ୍ଦରେ ଗଦଗଦ ହୋଇଗଲେ। କହିଲେ, ହେ ବ୍ରାହ୍ମଣ ମହାଶୟ, ତୁରନ୍ତ ଦାନ ଗ୍ରହଣ କରି ମୋତେ ଧନ୍ୟ କରନ୍ତୁ, ମୋ ଜୀବନ ସାର୍ଥକ ହେବ। କୁହନ୍ତୁ, କୁହନ୍ତୁ, କେତେ ଜମି, କେତେ ଜମି ଦରକାର କୁହନ୍ତୁ। ସେ ଶବ୍ଦ ତାଙ୍କର ବାହାରୁଛି ବଳି ରାଜାଙ୍କର। ଏଇଥିପାଇଁ ତ ଭଗବାନ ଆସିଛନ୍ତି ନା, ବଳି ମତେ କହୁ, କହି ଚାଲିଛନ୍ତି ବଳି, କୁହନ୍ତୁ କୁହନ୍ତୁ, କେତେ ଜମି ଦରକାର, କେତେ ଜମି ଦରକାର? ସାରା ପୃଥିବୀର ଜମି ମାଗିଲେ ବି ମୁଁ ଦେବାକୁ ପ୍ରସ୍ତୁତ ଅଛି। ନିସଙ୍କୋଚରେ ଆପଣ ମାଗି ଚାଲନ୍ତୁ, ମୁଁ ଦେଇପାରିବି। ବ୍ରାହ୍ମଣ ରୂପୀ ଭଗବାନ ମୁଖମଣ୍ଡଳରେ ସ୍ମିତ ହାସ୍ୟରେଖା କହିଲେ, ହେ ରାଜନ, ମୁଁ ଭିକ୍ଷାସୀ ବ୍ରାହ୍ମଣ, ଏତେ ପରିମାଣର ଜମି ମୋର ବା କ'ଣ ହବ କହିବଟି? ମୋରି ପାଦରେ ମାତ୍ର 3 ପାଦ ଜମି ଦେଲେ ମୁଁ ଜୀବନ ସାରା ଆପଣଙ୍କ ନିକଟରେ ଋଣୀ ହେଇଯିବି। ମୋ ପାଦ ଦେଖୁଛନ୍ତି, ବାମନ ରୂପ ପାଦ, ଟିକି ଟିକି ପାଦ, ମୋରି ପାଦରେ 3 ପାଦ ଭୂମି ମୋତେ ଦରକାର। ବ୍ରାହ୍ମଣଙ୍କ କଥା ଶୁଣି ବଳି ରାଜା ଆଶ୍ଚମ୍ବିତ ହେଲେ। ଏତେ ନିର୍ଲୋଭ ବ୍ରାହ୍ମଣ, ଚାହିଁଥିଲେ ପୃଥିବୀର ସମସ୍ତ ଜମିର ଅଧିକାରୀ ହୋଇପାରିଥାନ୍ତା, ମାତ୍ର 3 ପାଦ ଜମି ମାଗି ନିଜର ଛୋଟ ପଣିଆକୁ ଦେଖାଉଛି। ମନରେ ରାଜା ଏକଥା ଚିନ୍ତା କରୁଛନ୍ତି, ଅନ୍ତର୍ଯାମୀ ଏକଥାକୁ ବି ତାଙ୍କର ଜାଣି ସାରିଲେଣି। ବ୍ରାହ୍ମଣଙ୍କ ପ୍ରତି ବଳି ରାଜାଙ୍କ ମନରେ ଦୟା ଆସୁଥିଲା। ବାମନଙ୍କ ମୁଖରେ ହସର କ୍ଷଣ ରେଖାଟିଏ ଲାଗି ରହିଥାଏ। ଦାନ ଦେବା ପାଇଁ ବଳି ରାଜା ପ୍ରସ୍ତୁତ ହେଲେ। ଶଙ୍ଖରେ ତିଳ ପାଣି ଧରି ସଂକଳ୍ପ କରିବାକୁ ଯାଉଛନ୍ତି। ବାମନ ରୂପୀ ବ୍ରାହ୍ମଣ ହସ୍ତ ପ୍ରସାରୀ କରି ଗ୍ରହଣ କରିବାକୁ ଗଲାବେଳେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବଳି ରାଜାଙ୍କୁ ବାରଣ କଲେ। ମହାରାଜ, ଇଏ ସାମାନ୍ୟ ବ୍ରାହ୍ମଣ ନୁହନ୍ତି, ସାକ୍ଷାତ ଭଗବାନ ତମର ଗର୍ବ ଗଞ୍ଜନ ପାଇଁ ଧରାପୃଷ୍ଠରେ ବାମନ ଅବତାର ନେଇଛନ୍ତି। ଦାନ ଦେବା ମାତ୍ରେ ତୁମର ଶିରି ତୁଟିଯିବ। ଶୁକ୍ରାଚାର୍ଯ୍ୟ କଥା କହୁଛନ୍ତି। ତଥାପି ଶୁକ୍ରାଚାର୍ଯ୍ୟ ମନ ମଧ୍ୟରେ ପୁଣି ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଆପଣଙ୍କ ଆଦେଶ ହିଁ ପାଳନ କରୁଛି। ଅସୁରଙ୍କ ଗୁରୁ ଭାବେ ନିଯୁକ୍ତ ଦେଇଛନ୍ତି ଆପଣ, ଜଗତର କଲ୍ୟାଣ ପାଇଁ ବାମନ ରୂପ ନେଇଛନ୍ତି ଆପଣ। ଗୁରୁଙ୍କ ଉପଦେଶକୁ ଅଟହାସ୍ୟରେ ଉଡ଼ାଇ ଦେଲେ ବଳିରାଜ। ଗୁରୁଙ୍କୁ ତାତ୍ସଲ୍ୟ କରି କହିଲେ, ଆପଣ ଏଠାରୁ ଯାଆନ୍ତୁ, ମୁଁ ସତ୍ୟ କରିସାରିଛି, ସତ୍ୟ ଭଗ୍ନ ହେଲେ ନର୍କରେ ପଡ଼ିବି, ଜୀବନ ଯାଉ ପଛେ ସତ୍ୟ ଭଙ୍ଗ କରିବି ନାହିଁ। ବଳିରାଜାଙ୍କ ସ୍ପଷ୍ଟ ବିରୋଚିତ ବାକ୍ୟ ଶୁଣି ଗୁରୁ ଶୁକ୍ରାଚାର୍ଯ୍ୟ ନୀରବ ରହିଲେ, କିଛି କହିଲେ ନାହିଁ। ମନରେ କିନ୍ତୁ ଭାବିଲେ, ତାଙ୍କୁ ଆଖି ଆଗରେ ରାଜାଙ୍କ ବିନାଶ ହେଉଛି, ସମସ୍ତ ପ୍ରଜାର ଉଦ୍ୟମ କରି ରାଜ୍ୟକୁ ବଞ୍ଚେଇବାକୁ ହେବ। ଏ କଥା ଭାବି ଗୁରୁ ଶୁକ୍ରାଚାର୍ଯ୍ୟ ଶଙ୍ଖ ମଧ୍ୟରେ ମାୟାରେ ପ୍ରବେଶ କରି ସଂକଳ୍ପକାଳୀନ ତିଳ ପାଣିକୁ ବନ୍ଦ କରିଦେଲେ। ଭଗବାନ ଏ କଥା ଅଛପା ରହିଲାନି ଅନ୍ତର୍ଯାମୀକୁ, ସେ ତ ଅନ୍ତର୍ଯାମୀ। ଅଣ୍ଟା ମଧ୍ୟରୁ ଏକ କୁଶ ବାହାର କରି ତିଳ ପାଣି ଆସିବାକୁ ଥିବା ରାସ୍ତାଟିରେ ଛିଦ୍ର କରିଦେଲେ।
ତା ଯାଇ ଶୁକ୍ରାଚାର୍ଯ୍ୟଙ୍କ ଏକ ଚକ୍ଷୁକୁ ଭେଦ କଲା। ସେ ଯନ୍ତ୍ରଣାରେ ଚିତ୍କାର କରି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସ୍ୱତଃ ଶଙ୍ଖ ମଧ୍ୟରୁ ତିଳ ପାଣି ବାହାରି ଆସିଲା। ବଳିରାଜା ସତ୍ୟ କଲେ ଦାନ ଦେବା। କହିଲେ, ହେ ବିପ୍ରବର ବ୍ରାହ୍ମଣ ଶ୍ରେଷ୍ଠ, ମୁଁ ତ୍ରିବାର ସତ୍ୟ କରୁଛି, ତିନି ପାଦ ଜମି ମୁଁ ଦାନ ଦେଲି, ସ୍ୱ ଇଚ୍ଛାରେ ଆପଣ ଗ୍ରହଣ କରନ୍ତୁ। ସହସା ବାମନ ରୂପୀ ବ୍ରାହ୍ମଣ ନିଜର ତ୍ରିବିକ୍ରମ ମୂର୍ତ୍ତି ପ୍ରକାଶ କଲେ, ଭୟଙ୍କର ଅଥଚ ଦିବ୍ୟ ରୂପ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଲୋକିତ ହୋଇଗଲା। ବଳିରାଜା ତଟସ୍ଥ ହୋଇଗଲେ। ବାମନ ରୂପେ ଭଗବାନ ଗୋଟିଏ ପାଦରେ ପୃଥିବୀ ନେଇଗଲେ, ଅନ୍ୟ ପାଦରେ ସ୍ୱର୍ଗ ବ୍ୟାପିଗଲା। ବଳିରାଜାକୁ କୌଣସି ରହସ୍ୟ ଅଛପା ରହିଲା ନାହିଁ। ମନ ଭିତରେ ହାତ ଯୋଡ଼ି ପ୍ରଣାମ କଲେ, ହେ ଲୀଳାମୟ ତ୍ରୈଲୋକ୍ୟ ଈଶ୍ୱର, ଇଚ୍ଛାମୟ ଭକ୍ତବତ୍ସଳ ଭଗବାନ, ମୋର ଗର୍ବକୁ ଗଞ୍ଜନ କରିଛ। ନମ୍ର ଅଥଚ ଦୃଢ଼ ଗଳାରେ ବଳିରାଜା ପ୍ରଶ୍ନ କଲେ, ହେ ଭାବଗ୍ରାହୀ, ଦୁଇ ପାଦ ଜମି ତ ନେଲ, ତୃତୀୟ ପାଦ କାହିଁ ଯେ ଆଉ ଏକ ପାଦ ଜମି ନେବ? ଏଇ ଜମିର ମାଲିକାଣୀ ହେଉଛନ୍ତି ମା ଲକ୍ଷ୍ମୀ, ଧନଦାତ୍ରୀ, ଜମିଦାତ୍ରୀ, ଐଶ୍ୱର୍ଯ୍ୟଦାତ୍ରୀ। ଧନଧାନ୍ୟ ଗୋପ ସବୁ ମିଳେ ଏଇ ମାଆଙ୍କ ଠାରୁ। ତୋରଣ ଲକ୍ଷ୍ମୀ ଇଏ। ଧନ କଥା ଆସିଛି, ପ୍ରଭୁ ଧନ ମାଗୁଛନ୍ତି, ମା ଟିକେ ଦୃଶ୍ୟମାନ ହେଲେ। ପ୍ରଭୁଙ୍କର ପୁଣି ଧନ ଆବଶ୍ୟକତା ହେଲା, ମୁଁ ଥାଉ ଥାଉ। କିନ୍ତୁ ପ୍ରଭୁ ଯାଇଛନ୍ତି ବଳିରାଜାର ଗର୍ବକୁ ଖଣ୍ଡନ କରିବା ପାଇଁ। ତେଣୁ ଭଗବାନ ବାମନ ସଙ୍ଗେ ସଙ୍ଗେ ନାଭି ଦେଶରୁ ତୃତୀୟ ପାଦ ପ୍ରକାଶ କଲେ। ଯେତେବେଳେ ବଳିରାଜା କହିଛନ୍ତି, ଦୁଇ ପାଦ ଜମି ତ ନେଲ, ତୃତୀୟ ପାଦ କାହିଁ, ଆଉ ଏକ ପାଦ ଜମି ନେବ? ଭଗବାନ ବାମନ ସଙ୍ଗେ ସଙ୍ଗେ ନାଭି ଦେଶରୁ ତୃତୀୟ ପାଦ ପ୍ରକାଶ କରି ପଚାରିଲେ, ତୃତୀୟ ପାଦ ଥାପିବାକୁ ତମ ପାଖରେ ଜମି କାହିଁ? ଦୁଇ ପାଦ ଜମିରେ ମୁଁ ତ ସବୁ ନେଇସାରିଛି। ବଳିରାଜା ସେମିତି ସଦାସ୍ୟ ବଦନରେ ଉତ୍ତର ଦେଲେ, ପ୍ରଭୁ, ମୁଁ କଦାପି ସତ୍ୟଭଗ୍ନ ହେବି ନାହିଁ। ସତ୍ୟ କରିଛି, କଥା ରଖିଲେ ନର୍କଗାମୀ ହେବି, ଅସତ୍ୟ କଲେ ନର୍କଗାମୀ ହେବି। ଆପଣଙ୍କର ତୃତୀୟ ପାଦ ମୋ ମଥା ଉପରେ ରଖନ୍ତୁ, ମୁଁ ଧନ୍ୟ ହେବି ଓ ଜନ୍ମରୁ ତରିଯିବି। ଭଗବାନ ଭକ୍ତ ବଳିର ମସ୍ତକ ଉପରେ ପାଦ ରଖିଲେ, ତାକୁ ପାତାଳପୁରକୁ ଚାପିଦେଲେ। ବଳିରାଜାଙ୍କ ଦାନ ଅପାର ମହିମା ମଣ୍ଡିତ। ଯୁଗ ଯୁଗ ଧରି ବଳିରାଜା ଭଗବାନଙ୍କ ବାମନ ଅବତାରର ଗାଥା ରହିଛି, ରହିଥିବ। କିଭଳି ଭାବରେ ଭକ୍ତର ଗର୍ବକୁ ଖଣ୍ଡନ କରି ତାକୁ ମଧ୍ୟ ଉଦ୍ଧାର କରିଥାନ୍ତି, ମୁକ୍ତି ପ୍ରଦାନ କରିଥାନ୍ତି। ଭକ୍ତବନ୍ଧୁ, ଭକ୍ତ ବଳିରାଜାଙ୍କର, ଶ୍ରେଷ୍ଠଦାନୀ ବଳିରାଜାଙ୍କର ସମ୍ପର୍କରେ, ତାଙ୍କର ଜୀବନୀ, ତାଙ୍କର ଆଦର୍ଶ ସମ୍ପର୍କରେ, ଭକ୍ତି ସମ୍ପର୍କରେ ଜାଣୁ ଜାଣୁ ସିଂହଦ୍ୱାର ମୁହଁର ଦୃଶ୍ୟ ମନେ ପଡ଼ିଯାଉଛି। ଏଠି ସେଇ ଅନେକ ଥାଆନ୍ତି ଗର୍ବୀ, ମହାପ୍ରଭୁ ସମସ୍ତଙ୍କ ଗର୍ବକୁ ଖଣ୍ଡନ କରିବେ। ଆସନ୍ତୁ ମନ ଭିତରେ ପ୍ରାର୍ଥନା କରିବା, ପ୍ରଭୁ ସବୁ ତ ଦେଇଛନ୍ତି ଆପଣ, ସବୁ ଦାନ ଆପଣଙ୍କର। ଗର୍ବ ଯେଭଳି ନ ଆସିବ, କ୍ରୋଧ ଯେଭଳି ନ ଆସିବ, ଏସବୁକୁ ଆପଣ ଜଗିଥିବେ। ଏ ଜଗିବାର ଶକ୍ତି ଆମର ନାହିଁ, ଆକୁ ଚିହ୍ନିବାର ଆମର ଆଖି ବି ନାହିଁ। ତେଣୁ ଆପଣଙ୍କ ଆଖିରେ ଯେତେବେଳେ ମୋ ଦେହରେ ପ୍ରବେଶ କରିବ ଅହମ୍ଭାବ, ତାହା ଆପଣଙ୍କୁ ଗୋଚର ହେବ, ଆପଣ ସେଇଠୁ ହିଁ ରୋକି ଦେଇଥିବେ। ଏ ପ୍ରାର୍ଥନା କରି ଗୋଟେ ପାରମ୍ପରିକ ଭଜନ ଶୁଣିବା। ପରବର୍ତ୍ତୀ ଭଜନ ତ ନିଶ୍ଚିତ ଶୁଣିବା, କିନ୍ତୁ ଭଜନ ପୂର୍ବରୁ ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ମହାପ୍ରସାଦ ସମ୍ପର୍କରେ ବ୍ୟାଖ୍ୟା, ସେ ସମ୍ପର୍କରେ ଯିବା। ତାପରେ ଭଜନ କୀର୍ତ୍ତନ ତ ରହିଛି, କାରଣ ଆଜି ଶ୍ରୀକ୍ଷେତ୍ର ପଡ଼ୁଛି ଉଠୁଛି।